ବହୁତ ଅତ୍ୟାଚାର କରୁଛନ୍ ଆମକେ, ମାର ମାରିକି ଆମ ଘର ଦ୍ୱାର ସବୁ, ଗାଡ଼ି ମୋଟର ସବୁ ଭାଙ୍ଗି ଦେଇଛନ୍, ମା ମାନକେ ବି ପିଟି ଦେଇଛନ୍। ତ ଆମେ କାଁ କରମୁ? ଆମେ ଭୁକେ ଶୋଷେ ମରିଗଲୁନ। ଆମର ଛୁଆମାନକେ ଜର, ଆମକେ ମାର ମାରି ବହୁତ ଆମକେ ମୁଡ଼ କାନ ଫଟେଇ ଦେଇଛନ୍। ଆମର ଛୁଆମାନେ ବି ଭୁକେ ଶୋଷେ ମରିଗଲେନ। ତାପରେ ଆମେ କାଁ କରମୁ? ଆମକେ ତ ସରକାର ବି କିଛି ସୁବିଧା ଦିଆନି ଯିବା।
ବଲାଙ୍ଗୀର ଜିଲ୍ଲା ପଇଁତୁଳା ଥାନା ଅନ୍ତର୍ଗତ ଅଏଲସାର ଗାଁରେ ଏକ ହତ୍ୟା ମାମଲାକୁ ନେଇ ଦେଖାଦେଇଥିବା ଜାତିଆଣ ବିବାଦକୁ ନେଇ ସୋମବାର ଦଳିତ ସଂଘ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଥମେ ହତ୍ୟା ଘଟଣା ଓ ପରେ ଏହାକୁ ନେଇ ହୋଇଥିବା ଜାତିଆଣ ଗୋଷ୍ଠୀ ବିବାଦ ମାମଲାରେ ପୋଲିସ ସବର୍ଣ୍ଣ ଗୋଷ୍ଠୀର ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ନେଇ ଦଳିତ ସଂଘ ପକ୍ଷରୁ ଅଭିଯୋଗ ହୋଇଆସୁଛି।
ଯେନ୍ଟାକି ଏଟ୍ରୋସିଟି ଫ୍ୟାମିଲି, ଯେନ୍ଟାକି ତାଙ୍କର ପ୍ରତି ଯେନ୍ ଜାତିଆଣ ହିଂସା ହେଇଛି, ସେ ପରିବାରର ସଦସ୍ୟମାନେ ଆସିକିରି ଆଜି ଇନେ ଜନ ଆନ୍ଦୋଳନ କରୁଛନ୍, ରିଲେ ଅନଶନରେ ବସିଛନ୍। ତାଙ୍କର ଡିମାଣ୍ଡ ଗୁଡ଼ିକ ହେଲା ଯେନ୍ ତାଙ୍କର ଟେମ୍ପୋ ଭାଙ୍ଗି ଦେଇଛନ୍, ତାଙ୍କର ବାଇକ୍ ମାନେ ଭାଙ୍ଗି ଦେଇଛନ୍, ମୋଟରସାଇକେଲ ଭାଙ୍ଗି ଦେଇଛନ୍, ତାଙ୍କର ସାଇକେଲ ଭାଙ୍ଗି ଦେଇଛନ୍।
କିଏ ଭାଙ୍ଗିଛି?
ଯେନ୍ ଗାଁର ଯେନ୍ ଏଟ୍ରୋସିଟି କରବାର୍ ଲୋକମାନେ, ଯେନ୍ମାନେ ତାଙ୍କ ନାଁରେ କେସ୍ ହେଇଛେ, ସେ ଭିତରୁ ୭ ଜଣ ଆରେଷ୍ଟ ହେଇଛନ୍ ଆଉ ବାକି 39 ଲୋକ ଖୁଲମ ଖୁଲା ବୁଲୁଛନ୍।
ସେ ୭ ଲୋକ ନା କାଣା କାଣା ଜାଣିଛନ୍?
ସେ ୭ ଲୋକ ନାଁ ତ ଡିଟେଲ ମୁଁ କହିନି, ମାନେ ସେ ୭ ଲୋକ ନାଁ ଟିକେ କୁହ ତ।
ହଁ।
ହଁ, ଆଉ ବର୍ତ୍ତମାନ ତାଙ୍କର ଯେନ୍ କାହିଁ ରୋଜଗାର କରିନି ପାରବାର୍ ଭୋକେ ଅଛନ୍, ଯେହେତୁ ସାଇକେଲ ଭାଙ୍ଗି ଦେଇଛନ୍, ଗାଡ଼ି ଭାଙ୍ଗି ଦେଇଛନ୍, ଟେମ୍ପୋ ଭାଙ୍ଗି ଦେଇଛନ୍। ଆଉ ସେଥିର୍ଲାଗି ପ୍ରଶାସନକେ ୭ ଦିନ ହେଲା ଆମେ ବରାବର ହ୍ୱାଟ୍ସଅପ୍ ମେଲ୍ ଆଇଡ଼ିରେ ତାଙ୍କୁ ଯୋଗା ବରାବର ଆମେ ମେଲ୍ କରୁଛୁ, କିନ୍ତୁ ଆଜି ଯାଏଁ ବର୍ତ୍ତମାନ କେବଳ ଚାଉଳ 10-10 କେଜି, ଡାଲି 2-2 କେଜି ଆଉ ପଲିଥିନ୍ ଖଣ୍ଡେ ଖଣ୍ଡେ ଦେଇଛନ୍। ବାକି ଆର୍ଥିକ ସାହାଯ୍ୟ ତାହାକୁ ନେଇ ଦିଆ ହେବାର୍ ତାଲ୍। ଆଉ ଆଜି ଆର୍ଥିକ ସାହାଯ୍ୟ କରବାର୍ ଦାବିରେ ଆଜି ମାନେ ରିଲେ ଅନଶନରେ ବସିଛନ୍।
କେତେ ଗାଁର ଏଇଟା ମହିଳାମାନେ ଅଛନ୍?
ସେ ତାଙ୍କର ପଡ଼ାବାସୀ ଏଇଟା ଅଛନ୍।
ଯଦି ତାଙ୍କର କଥା ନି ଶୁଣିଲେ କାଣା ଆପଣ କରିବେ?
ଏଇଟା କଣ୍ଟିନ୍ୟୁ ଚାଲବା ରିଲେ ଅନଶନ, ଜବ ତକ ଆମର ଦାବି ପୂରଣ ନାଇଁ ହେବାର ତକ କଣ୍ଟିନ୍ୟୁ ଚାଲବା।
ଗତ କିଛିଦିନ ତଳେ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସକୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ଏହାର କୌଣସି ସୁଫଳ ମିଳିନଥିବାରୁ ସୋମବାର ଗାଁର ମହିଳାମାନେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ଆମକୁ ବହୁତ ଅତ୍ୟାଚାର କରୁଛନ୍, ଆମକେ ମାର ମାରିକି ଆମ ଘର ଦ୍ୱାର ସବୁ, ଗାଡ଼ି ମୋଟର ସବୁ ଭାଙ୍ଗି ଦେଇଛନ୍, ମା ମାନକେ ବି ପିଟି ଦେଇଛନ୍। ତ ଆମେ କାଁ କରମୁ? ଆମେ ଭୁକେ ଶୋଷେ ମରିଗଲୁନ। ଆମର ଛୁଆମାନକେ ଜର, ଆମକେ ମାର ମାରି ବହୁତ ଆମକେ ମୁଡ଼ କାନ ଫଟେଇ ଦେଇଛନ୍। ଆମର ଛୁଆମାନେ ବି ଭୁକେ ଶୋଷେ ମରିଗଲେନ। ତାପରେ ଆମେ କାଁ କରମୁ? ଆମକେ ତ ସରକାର ବି କିଛି ସୁବିଧା ଦିଆନି ଯିବା।
କାଁଥି ଲାଗି ଗାଡ଼ି ମଟର ଭାଙ୍ଗିଛନ୍?
ଆମକେ ଆମ ଗାଁର ସମସ୍ତେ ମାରି ଆସିଥିଲେ।
କାଁଥି ଲାଗି?
ଆମକେ ହୁଡ଼ିଲେ, ଗୁଣା ସମାଜ ବୋଲି ଆମକେ ହୁଡ଼ିଲେ। ଆମେ ଜାଗା ଯାଇଥିଲୁ, ଆମକେ ହୁଡ଼ା ଗେଇ ହେଲି ଏତେ ଅତ୍ୟାଚାର କରିକି ଆମକେ ହୁଡ଼ିଛନ୍। ଆସିକରି ଆମର ଘରୁ ପିଟି ମାରି କରି ସବୁ ଆମର ଗାଡ଼ି ମୋଟର ଟେମ୍ପୁ ଯାହା ଥିଲା ସବୁ, ଆମର ଇଣ୍ଡକ୍ସନ୍, ଖାଇବାର ବାସନ ପତ୍ର ସବୁ ଆଜ୍ଞା ଭାଙ୍ଗି ଦେଇଛନ୍। ଆମର ଘର ଆମକେ ରହିବାର ଲାଗି ଜାଗା ବି ନିନ।
ତ ଇହାଦେ କାଣା ଦାବି କରୁଛ?
ତାପରେ ଆମକେ କିଛି ଆମର ସୁବିଧା ଦିଆଯାଉ। ଆମେ ଆସିଛୁ, ହେଥିର୍ ଲାଗି ଆସିଛୁ କି ଆମକେ ସବୁ ସୁବିଧା ଦିଆଯାଉ। ଆମେ କିଛି ତ ଖାଇକି ରହିପାରମୁ ନା, ମରିଯିମୁ ସାର୍। ଆମକେ ଦାବି ଦଉ, ତାପରେ ଆମର ସବୁ, ହଁ, ସବୁ ଆମକେ ଅଧିକାର ଆମର ଦଉ।
ସୂଚନା ଅନୁସାରେ ଗତ କିଛିଦିନ ତଳେ ଅଇଲସାର ଗାଁରେ ଏକ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଦଳିତ ସମ୍ପ୍ରଦାୟର କିଛି ଲୋକ ଗାଁରେ ଜଣେ ସାଧାରଣ ବର୍ଗର ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଅଇଲସାର ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗାଁର ଦୁଇ ବଡ଼ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଥା ଜାତିଆଣ ବିବାଦ ପର୍ଯ୍ୟନ୍ତ ଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାକୁ ଦଳିତମାନେ ବିରୋଧ କରିଥିଲେ। ହତ୍ୟା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ନିର୍ଦ୍ଦୋଷ ବୋଲି ପରିବାର ଲୋକେ ଦାବି କରିଥିଲେ। ଅନ୍ୟପକ୍ଷରେ ଏହି ହତ୍ୟା ମାମଲା ହେବା ପରେ ଗାଁରେ ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ଗୋଷ୍ଠୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦଳିତଙ୍କ ଅଭିଯୋଗ ଅନୁସାରେ ସେମାନଙ୍କୁ ଏହି ହତ୍ୟା ମାମଲାରେ ଜବରଦସ୍ତି ଟଣାଯାଉଥିବା ବେଳେ ବାରମ୍ବାର ସେମାନଙ୍କୁ ଜାତିଆଣ ମନୋଭାବ ନେଇ ନିର୍ଯାତନା ଦିଆଯାଉଛି। ଘଟଣା ଦିନ ଗାଁରେ ଦଳିତ ମହିଳାମାନଙ୍କୁ ଅସବର୍ଣ୍ଣ ଗୋଷ୍ଠୀ ଆକ୍ରମଣ କରିବା ସହିତ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ସେମାନଙ୍କ ଘରକୁ ଭାଙ୍ଗି ଦେଇଥିବା ବେଳେ ଏହି ଘଟଣାରେ 45 ଜଣ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ସେମାନଙ୍କ ମଧ୍ୟରୁ ପୁଲିସ କିଛି ଲୋକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିନଥିବା ଦଳିତ ସଂଘ ପକ୍ଷରୁ କୁହାଯାଇଛି। ଅଥଚ ସେମାନଙ୍କ ସମ୍ପ୍ରଦାୟର ସମସ୍ତ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିସାରିଛି। ଏମିତିରେ ପୁଲିସ ଉଭୟ ମାମଲାରେ ଟାଲଟୁଳ ନୀତି ଅବଲମ୍ବନ କରୁଛି। ଗିରଫ ହୋଇନଥିବା ଅଭିଯୁକ୍ତମାନେ ବର୍ତ୍ତମାନ ସେହି ଦଳିତ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ଧମକ ଦେବା ଆରମ୍ଭ କରିଛନ୍ତି ବୋଲି ସୋମବାର ଦଳିତ ମହିଳାମାନେ ଅଭିଯୋଗ କରିଛନ୍ତି।
ପୁଲିସର ଏଭଳି ମନୋଭାବକୁ ବିରୋଧ କରି ସୋମବାର ଅଇଲାସାରୀ ଗାଁରେ ବହୁ ମହିଳା ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଟାଉନ ପୁଲିସ ଏହାକୁ ବାରଣ କରିଥିଲା। ପରେ ମହିଳାମାନେ ଆସି ଖରାରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଏଯାଏଁ ଗାଁର ଅବସ୍ଥା ସ୍ୱାଭାବିକ ହୋଇନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରପେକ୍ଷ ଭାବେ ଘଟଣାର ତଦନ୍ତ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।